ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କ କାମ ଦାମ ସରିବଣି କି କ'ଣ? ମୋର କିଛି କାମ ସରିନି ଏପର୍ଯ୍ୟନ୍ତ। ଲାଇନ୍ ପଳେଇଲାଣି। ଯାଉଛି ଯିବି ଚଞ୍ଚଳ ଚଞ୍ଚଳ, କେମିତି କ'ଣ କରିବି ମୁଁ ବି ଜାଣିପାରୁନି। ଲାଇନ୍ ପଳେଇଲେ ବଡ଼ ଟେନସନ୍, କହୁନାହାନ୍ତି। ମଟର ଲଗେଇବି, ଠାକୁର ପୂଜା ପାଇଁ ପାଣି ଆଣିବି, ସେଇଥିରୁ ମସଲା ବାଟିବା ପାଇଁ ପ୍ରୋବ୍ଲେମ୍। ଶିଳ ଅଛି ଯେ କ'ଣ କରିବି ନିଜେ ବି ଜାଣିପାରୁନାହିଁ। ବହୁତ ତରତରରେ ଅଛି। ସେଥିପାଇଁ ସକାଳୁ ଏପର୍ଯ୍ୟନ୍ତ ବ୍ଲଗ୍ ବନେଇନି। ଖାଲି କାମ କାମ କାମ, ଏପର୍ଯ୍ୟନ୍ତ ଖାଇବି ନାହିଁ। ଏମିତି ସବୁ ଚାଲିଛି ଧନ୍ଦା। କେତେବେଳେ କ'ଣ କରିବି ମୁଁ ନିଜେ ବି ଜାଣିପାରୁନାହିଁ। ମୋତେ କିଏ ହେଲ୍ପ କରିବାକୁ ଟିକେ ଆସିଲେ ହୁଅନ୍ତା ନାହିଁ? ସମସ୍ତେ ସମସ୍ତେ ମିନ୍ସ ଭାଉଜମାନେ ବିଶେଷ କରି ଆସିଲେ ହୁଅନ୍ତାନି, ଟିକେ ରୋଷେଇବାସରେ ସାହାଯ୍ୟ କରିଦିଅନ୍ତେ। ଆମର ସବୁ ସୋରିଷ ଉପାଡ଼ିବାକୁ ଯାଇଛନ୍ତି। ବର୍ଷା ତା ସାଙ୍ଗକୁ ଆସିଲାଣି। ମୋର ସଫାସଫି ପୁଳାଏ କରିକି ଶୁଖେଇଛି। କ'ଣ କରିବ ମଣିଷ? ବର୍ଷାଟା ଯେଉଁ ହେଉଛି ଭାରି ପ୍ରୋବ୍ଲେମ୍ କରାଉଛି ନା ନାଇଁ କହୁନାହାନ୍ତି? ସତ କଥା କହିଲେ ଭାରି ପ୍ରୋବ୍ଲେମ୍ ହେଉଛି ନା ନାଇଁ ବର୍ଷା ସକାଶେ? ଜୀବନ ବିକଳେ ସେମିତି ଖାଲି କ୍ରିମ୍ ପାଉଡ଼ର ଟିକେ ଲଗେଇ ଦେଇ, କାରଣ କ୍ରିମ୍ ମୋର ନ ଲଗେଇଲେ କିଛି ନାହିଁ ଯେ, ମେନ୍ କଥା ହେଲା ଏମିତି ଥୁଆ ହେଇ ଏକ୍ସପାରି ପଳାଉଛି କ୍ରିମ୍ ଗୁଡ଼ା। ମୁଁ ଲଗା ଲଗି କିଛି କରିବାକୁ ଇଚ୍ଛା ହୁଏନି। କୋଢ଼ିଆ ଟିକେ ସଜବାଜ ହେବା ପାଇଁକା ଭଲ ଲାଗେନି। ସେଥିପାଇଁ ଆମ ଆନିର ଆଉ ବିଶେଷ କରି ଆମ ଆନି କୁହେ, ଆଉ ମାନାନି, ତୁ ସଜବାଜ ଟିକେ ହଉନୁ, ତୁ ଏମିତି ବ୍ଲଗ୍ କାହିଁ ବନଉଛୁ, ଟିକେ ସଜବାଜ ହେଇ ବ୍ଲଗ୍ ବନଉନୁ। ଏ ସଜବାଜରୁ ମିଳୁଛି କ'ଣ କହିଲୁ? ମୁଁ ସବୁବେଳେ ତାକୁ ଏଇଆ କୁହେ। ଏମିତି ସବୁ କଥା ମୋର। ଆଉ କ'ଣ କରାଯିବ? ବିଶେଷ କରି ମୁଁ କ୍ରିମ୍ ପାଉଡ଼ର ଲଗାଏନି। କ'ଣ ମୋ ଆଖି ଟିକେ ପ୍ରୋବ୍ଲେମ୍ ଅଛି ନା, ସେଥିପାଇଁକି ମୁଁ ଟିକେ ଡରିଯାଏ। କାଲି କ୍ରିମ୍ ଲଗେଇଥିଲି, ଆଖି ପ୍ରବଳ କୁଣ୍ଡେଇ ହେଉଛି। ସେଥିପାଇଁ କ୍ରିମ୍ ଲଗେଇଲେ, ମାନେ କ୍ରିମ୍ ଲଗେଇବା ଠାଇଁ କିଛି ନାହିଁ, ଆଖିକୁ ଛାଡ଼ିକି ଲଗାଏ। ମୁଁ ଆଖି ଫାଖି ଲଗାଏନି, କିନ୍ତୁ ମୁହଁରେ ଲଗେଇଲେ ବି ବେଳେବେଳେ ପାଉଡ଼ର ଫାଉଡ଼ର ବି କୁଣ୍ଡେଇ କାଣ୍ଡେଇ ଆଖି ଭିତର ହୁଏ ମୋର। ମୋତେ ଡକ୍ଟର ହିଁ ମନା କରିଛନ୍ତି କ୍ରିମ୍ ପାଉଡ଼ର ଲଗେଇବାକୁ। ସେଥିପାଇଁ ମୁଁ ଟିକେ ଡରିଯାଏ, କ୍ରିମ୍ ଲଗେଇବା ପୂର୍ବରୁ ଭାବେ। ଆଉ ଏମିତି ସବୁ ପ୍ରୋବ୍ଲେମ୍ ମୋର, ଦୁନିଆ ପ୍ରୋବ୍ଲେମ୍, ମୋରି ହିଁ ଖାଲି ପ୍ରୋବ୍ଲେମ୍, ସମସ୍ତଙ୍କ ପ୍ରୋବ୍ଲେମ୍। ଆଖି ଚଷମା ପିନ୍ଧିବାକୁ ଦେଇଥିଲେ, ଚଷମାକୁ ହଜେଇ ଦେଇ ଗୋଟେ ଚଷମା ଭାଙ୍ଗିଦେଲି, ଗୋଟେ ଚଷମା ହଜେଇ ଦେଲି। ଘରେ କହିଲେ ଆଉ ଚଷମା ତୋତେ ଦିଆହେବନି, ତେଣିକି ତୁ ତୋର ଯାହା କରୁଛୁ କରିଥା। ମୋ ଆଖିରେ ଏଲାର୍ଜିକ୍ ହେଇଯାଏ ଡଷ୍ଟରୁ, ଡଷ୍ଟ ଏଲାର୍ଜିକ୍ ମୋର ଆଖି। ଆଉ ଥଣ୍ଡା ହୁଏ, ତଣ୍ଟି ଦରଜ ହୁଏ ଡଷ୍ଟ ଏଲାର୍ଜିକ୍ ପାଇଁକା। ଆଉ ସେଥିପାଇଁକି ମୁଁ ଟୋଟାଲି ମାସ୍କ ଦେବା ପାଇଁ ମୋତେ ସବୁବେଳ ପାଇଁ କହୁଛନ୍ତି। ସବୁବେଳେ ମାସ୍କ ଦେବାକୁ କ'ଣ ଇଚ୍ଛା ହେବ କେବେ? ଭଲ ଲାଗିବନି ନା, ସେଥିପାଇଁକି। ସାଇଲାଣି, ଯାଉଛି ଯିବି ଠାକୁର ପୂଜା କରିବି। ସିଆଡ଼େ ଭାତ ବସେଇଛି, ସିଆଡ଼େ ସମସ୍ତେ ଖାଇବେ, ସିଆଡ଼େ ମାଛ ଭାଜିବି। କେଉଁ କାମ କେତେବେଳେ କରିବି ମୁଁ ନିଜେ ବି କନଫ୍ୟୁଜ୍ରେ ଅଛି, କ'ଣ ହେବ କେତେବେଳେ। ଆଉ ଏମିତିଆ କଥା। ହଉ, ମୁଁ ଯାଉଛି, ଆପଣମାନଙ୍କ ସହିତ ଟିକେ ପରେ କଥା। ଆପଣମାନେ ବିଶ୍ୱାସ କରିବେନି, ଆଜି ଏତେ କାମ ଯେ ସିଆଡ଼େ ବର୍ଷା ଉଠେଇଲାଣି, ଲାଇନ୍ କେଉଁ ମୁହୂର୍ତ୍ତରେ କାଟିଦେବ, ମସଲା ନ ବାଟିଲେ ହେବ ନାହିଁ। ଜୀବନ ବିକଳେ ମୁଁ ଏପର୍ଯ୍ୟନ୍ତ ବି ଖାଇବି ନାହିଁ। ଆଜି ଖାଇବାକୁ ଆଉ ସମୟ ହିଁ ମୋ ପାଖରେ ନାହିଁ। ସିଆଡ଼େ ଯାହା ଖାଇଥାନ୍ତି ସିମେଇ କରିକି ଥୋଇଥିଲି, ସମସ୍ତେ ଖାଇଥିଲେ, ମୁଁ ମୋ ପାଇଁ ଥୋଇଥିଲି। ମୁଁ କହିଲି ଠାକୁର ପୂଜା କରିସାରିଲେ ଖାଇବି। ଦେଖିଲା ବେଳକୁ ତାକୁ କ'ଣ କଲା ନା ବିଲେଇ ଖାଇଦେଲା। ଠାକୁର ମାନେ ବିଲେଇ ଖାଇଲା, ତାକୁ ଘୋଡ଼େଇକି ଗଲି, ପୁଣି ଆଉ ଥରେ ଆସିକି ପୁଣି ସେଠି ନାଟ କରୁଛି। ଫୋପାଡ଼ିଲେ ପୁଣି ଧୁଆ ଧୁଇ କରିବାକୁ ପଡ଼େ ତାକୁ। ସେଠୁ ପୁଣି ତଳେ ଆଣି ଥୋଇଦେଲି, ଗ୍ୟାସ୍ ଉପରେ ଥୋଇଥିଲି, ପୁଣି ତଳେ ଆଣି ଥୋଇଲି। ଗ୍ୟାସ୍ ଉପରକୁ ବିଲେଇ ଚଢ଼ିକି ଆମର ଖାଇଦେଉଛି। ଏତେ ଟେନସନ୍। ବିଲେଇମାନଙ୍କୁ ଯେଉଁମାନେ ପାଳୁଛନ୍ତି ସେମାନଙ୍କର ଯେତିକି ଟେନସନ୍ ନୁହଁ, ଯେଉଁମାନଙ୍କ ଘରକୁ ଯାଉଛି ସେମାନଙ୍କର ସେତିକି ଟେନସନ୍। କ'ଣ କରିବି? ସେଥିପାଇଁକି ଯାଉଛି ମସଲାଟା ବାଟିଦେବି। ନ ଖାଇଲେ ନ ଖାଇ ବରଂ। ସିଆଡ଼େ ଜୀବନ କହିଲେ ଡାଲି ବସେଇଲି, ସିଆଡ଼େ ମାଛ ସଢ଼ିଯିବଣି, ତାକୁ ଭାଜିବି ବୋଲି ସିଆଡ଼େ ମୁଣ୍ଡ ମାନେ ମୁଁ କ'ଣ କରିବି? ଏକୁଟିଆ ଆମ ଘରେ ପାଗଳ ହେଇଯିବ, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। 11ଟା ବାଜିଲାଣି ଆସିକିନା, ମୁଁ ଏପର୍ଯ୍ୟନ୍ତ ଖାଇନି କି ସକାଳୁ ଏପର୍ଯ୍ୟନ୍ତ ପାଣି ଗ୍ଲାସ୍ ବି ପିଇନି। ସେଥିପାଇଁ ମାନେ ମୁଁ ବ୍ଲଗ୍ ବନାଉଛି କେତେ କଷ୍ଟରେ, ମୋ ମନ ଯିଏ ସିଏ ଜାଣୁଥିବ। ଆପଣମାନେ ଦେଖିଲା ବେଳକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଢେର ସାରା। ସବସ୍କ୍ରାଇବ୍ କଲେ ହେଲେ ମୋତେ ଟିକେ ଭଲ ଲାଗିବ, ମୋ ପରିଶ୍ରମର ଫଳ ମିଳିଲା, ଏତେ କଷ୍ଟରେ ପରିଶ୍ରମ କରୁଛି। ଆପଣଙ୍କ ଇଚ୍ଛା, ଆପଣମାନେ ଯାହା କରିବେ। ଆଉ ଆପଣମାନଙ୍କର ଇଚ୍ଛା ଆଉ ଆପଣମାନଙ୍କର ଇଚ୍ଛାରେ ହିଁ ଯାହା ହେବ। ଆଉ ଏମିତି ସବୁ କଥା। ମୋତେ ଭୋକରେ ମୋ ପେଟ କ'ଣ ଜଳି ଜଳି ଧୂଆଁ ହେଇଗଲାଣି, କିନ୍ତୁ ଖାଇବାକୁ ସମୟ ନାହିଁ। ମାଛ ଫାଛ ଧୋଇ ଧାଇ ତାକୁ ହଳଦୀ ଲୁଣ ଗୋଳେଇ ଗାଳେଇକି ଥୋଇ ଦେଇକିରି, ଆଜି ମୋର ଶୁକ୍ରବାର, ମୁଁ କହିଲି ଏକାଥରେ ଆଇଁଷ ହେବି, ତାପରେ ଧୋଇ ଧାଇ ଥୋଇଦେବି, ତାପରେ ଗାଧେଇବି। ଆମର ଆଜି ପୁଣି ପିଲାମାନେ ଖାଇବେ, ସେଇଟା ବଡ଼ ଟେନସନ୍। ଘରେ ବୋଉ, ବର୍ଷା ହେଉଛି ବୋଲି ମୋ ଭଉଣୀର ଆଉ ମୋ ବୋଉର ସୋରିଷ ଉପାଡ଼ିକିରି ଘରକୁ ନେଇ ଯାଉଛନ୍ତି। ମୁଁ କ'ଣ ମାନେ କାହାକୁ ବି କ'ଣ କହିବି କହୁନାହାନ୍ତି? ଆଉ ମୋବାଇଲକି ବି ଚାହିଁବାକୁ ବି ମୋ ପାଖେ ସମୟ ନାହିଁ। ସେଇଥିପାଇଁ ମୋବାଇଲ ସାଇଡ଼୍ରେ ଥୋଇ ଦେଇ ଗପୁଛି। ଆପଣମାନେ ଭାବୁଥିବେ ଏ ଚୁଲି କଡ଼େଇ ଜୋରରେ ତାତିଗଲାଣି, କଡ଼େଇ ଓହ୍ଲେଇ ଥୋଇଦେବି ନା କ'ଣ କରିବି? ଓହୋ ଭଗବାନ, ଜୋର ଜଳୁଥିବ। ଯେଉଁମାନେ ବତା ଜାଣିଥିବେ, ଯେଉଁ ବାଉଁଶର ବତା ବା ଜାଣିଥିବେ, ସେ କୁଇ ପଡ଼ିଛି, ସେ ପ୍ରବଳ ଜୋରରେ ଜଳୁଥିବ, ଜଳୁଛି ଚୁଲି। ଜୀବନ ବିକଳେ ଦେଶୀ ପିଆଜ ଛଡ଼େଇବାକୁ ଟାଇମ୍ ଲାଗୁଛି। ସେ ଆର ପିଆଜ ଛଡ଼େଇ, ଦେଶୀ ପିଆଜ ଛଡ଼େଇବାକୁ ଟାଇମ୍, ଯାହା ବି ଟିକେ ଟିକେ ପିଆଜ ଛଡ଼େଇବାକୁ ଟାଇମ୍ ଲାଗୁଛି। ସେ ଆର ପିଆଜ ଛଡ଼େଇ ଦିଅନ୍ତି, ଇଏ ପୁରା ସଢ଼ିଗଲାଣି। କ'ଣ କରିବି? ପୁଳାଏ ଜରିରେ ଜରିଏ ବାପା ଆଣି ଦେଇଛନ୍ତି, 2-3 କିଲି ଖଣ୍ଡେ ଏକାଥରକେ। ଏମିତିଆ କଥା ଆଉ ବଡ଼ ଟେନସନ୍। ଆମ ଘରେ ଯିଏ ରହିବ ତା ବିପି ବଢ଼ିଯିବ ଗୋଟେ ଦିନେ। ସମସ୍ତେ କିନ୍ତୁ କହିବେ, କ'ଣ ଘରେ ତ କି କାମ, ସେଇ ରୋଷେଇ ବାସ। ଆଉ ଆମ ଘରେ ଆସିକି କରନ୍ତୁ ସେଇ ରୋଷେଇ ବାସକ ଖଣ୍ଡକ, ଜାଣିବେ ଯେ କଥାରେ ନାହିଁ, ଯେଝା ଘରକୁ ଯେଝା କାମ। ଆଉ ଏମିତିଆ କଥା। ଆଉ କ'ଣ କହିବି? ପୁଣି ଡାଲି ବସେଇଲି, ଡାଲି ବସେଇଲି, ସେମାନେ ବି ଖାଇବେ, ମୋ ପାଇଁ ବି ଡାଲି ବସେଇଲି। ଡାଲିରେ ଆଳୁ ପକେଇଲି, ମୁଁ ଖାଇବି। ଆଉ କ'ଣ ଖାଇବି ମୁଁ? ଆଉ ଏମିତି ସବୁ ଚାଲିଛି। ଆଜି ଯାଉଛି ଗୋଟେ ପ୍ରକାରିଆ ହିଁ କରିଦେବି ମାଛ ତରକାରୀ। ଦୁଇ ପ୍ରକାରିଆ କରିବା ଠାଇଁ କିଛି ନାହିଁ ଯେ, ଗୋଟେ ପ୍ରକାର କରିଦେବି ବା ସଇଲା। କାରଣ ବର୍ଷା ହେଲାଣି, ମୋ ଡ୍ରେସ୍ ଶୁଖେଇଛି ସବୁତିକ, ତାକୁ ସେ କେଉଁ ମୁହୂର୍ତ୍ତରେ ବର୍ଷା ଯଦି ହେବ, ଜାଳ ବି ପଡ଼ିଛି ମେଲା ହେଇକି, ତାକୁ ଘୋଡ଼େଇବାକୁ ପଡ଼ିବ। ମାନେ ସବୁତିକ କାମ, ମାନେ କାମର ମାନେ ଏତେ ସାରା କାମ ଯେ ବିଶ୍ୱାସ କରିବେ ନାହିଁ। ଘରେ କ'ଣ ଗୋଟେ ଲୋକ, ସେ ବିନ୍ କିଏ ଆଣିକି ଦେଇ ଯାଇଛନ୍ତି, ସିଏ ଢାଳି ଦେଇ ଦାଣ୍ଡରେ ଯାଇଛନ୍ତି, କିଏ ଦେଇଛନ୍ତି ମୁଁ ବି ଜାଣିନାହିଁ। ଆଉ ଢାଳି ଦେଇ ଯାଇଛନ୍ତି ଯେ ସିଏ ତାକୁ ମୁଁ ତୋଳିବାକୁ ବି ମୋ ପାଖରେ ସମୟ ନାହିଁ। ସେ ସେମିତି ପଡ଼ିଛି, ମୋ ବୋଉ ବିଲରୁ ଆସିଲା ପରେ ତୋଳିବ। ଆଉ ଘରେ କେବଳ ଦୁଇଟା ଲୋକ ହିଁ ଦରକାର, କାରଣ ଆମ ଘରକୁ ଦୁଇଟା ଲୋକ ବି ହେଉନି, ତିନିଟା ଲୋକ ହେଇକି ବି କାମ ସରୁନି, କହୁନାହାନ୍ତି। ଏମିତି ସବୁ କଥା। ଆଉ କ'ଣ କରିବ ମଣିଷ, ବଡ଼ ଟେନସନ୍। କାରଣ ଗୋଟେ ବାଜିଲେ ସେମାନେ, ଗୋଟେ ବାଜିବ ମାନେ ସେ କାମ କରିବାକୁ ଯାଇଛନ୍ତି ମାନେ ସେ ଆସିବେ ଖାଇବାକୁ, କହୁନାହାନ୍ତି। ଆଉ ତୁମ ଘର କଥା ହେଇଛି, ଲେଟ୍ ହେଲେ ଚଳିବ, ତାପରେ ମାଛ ବି ସଢ଼ିଯିବ, ତୁମେ ଲେଟ୍ ବି କ'ଣଟା କରିବ? ନିଜେ ନ ଖାଅ ବରଂ ନାହିଁ, କିନ୍ତୁ ଇଏ କରିବ। ମୁଁ ଯାହା ମାଛ ସାଡ଼େ ଯାଇ ଭାଜି ଦିଅନ୍ତି, ଯଦି କେଉଁ ମୁହୂର୍ତ୍ତରେ ଲାଇନ୍ ପଳେଇବ, ସେଇଟା ବା ଟେନସନ୍ ଲାଗୁଛି। କ'ଣ କରିବି କହୁନାହାନ୍ତି? କାରଣ ବର୍ଷା ପୁରା ଅନ୍ଧାର କରିକି ଆସିଲାଣି, ସେ କେଉଁ ମୁହୂର୍ତ୍ତରେ ଢାଳିଦେବ ତା ମାନେ କିଛି ଘଡ଼ଘଡ଼ି ବି ମାରିଲାଣି, କେଉଁ ମୁହୂର୍ତ୍ତରେ ଲାଇନ୍ କାଟିଦେବେ ତା କିଛି ଗ୍ୟାରେଣ୍ଟି ଅଛି? ହଇରାଣ ହେଇଯିବି ନା ମସଲା ବାଟିବା ପାଇଁ। ମୁଁ ହିଁ ବାଟିବି ନା ଆଉ ମୋତେ କିଏ ବାଟିକି ଦେବ? କେହି ବାଟିକି ଦେବେ ନାହିଁ। ଆପଣମାନେ ବିଶ୍ୱାସ କରିବେନି, କେହି ଶୁଣିବେନି। ମୋ ବୋଉ ତ କହିବ, ବିଲକୁ ଯାଇଥିଲି, ମୋ ଗୋଡ଼ ହାତ କ'ଣ ହେଇଗଲା, ତୋର ମସଲା ନ ବଟା ହେଲେ ତୁ ତୋର କଲେ କର, ନହେଲେ ନାହିଁ, ଏମିତି କହିବ। ବରଂ ମାଛ 2 ମିନିଟ୍ ରହିଯିବ, କିନ୍ତୁ ମୁଁ 2 ମିନିଟ୍ ଲାଇନ୍, 2 ମିନିଟ୍ କ'ଣ ଲାଇନ୍ ବାଲା ରଖିବେ? ଆମର ଏପଟେ ତ ଲାଇନ୍ ବାଲାଙ୍କର ମନ ଇଏ ଖାଇବେ। ଆଉ ଘରକୁ କୁଣିଆ ମାନେ ଆସିଲେ କେମିତି ଟେନସନ୍ ଲାଗେ। ଯିଏ ଏକୁଟିଆ ଥିବ ସେ ତା ମୁଣ୍ଡ ଖରାପ, ସିଏ କେମିତି ଉଠିକି ତରତର ତରତର ହେଇ କାମ କରିବ। ଆଉ ଆମ ଘରେ ପୁରା ଟୋଟାଲି ଏଇଖିଣା 10 ଜଣ ଖାଇବେ। 10 ଜଣ ମାନେ ଆମର 5 ଜଣ, ମୋତେ ମିଶେଇକି 5 ଜଣ, ଆଉ ସିଏ ଖାଇବେ 5 ଜଣ କି 6 ଜଣ। ଭାବିଲେ କେମିତି କେମିତି ମାନେ ଯିଏ ରୋଷେଇ କରିବ ସେ କେମିତି କରିବ? ଅବଶ୍ୟ ଭାତ ଫାତ ହେଇଗଲାଣି। ଲକଡାଉନ୍ ଯେବେଠୁ ହେଲାଣି ସେବେଠୁ ରୋଷେଇ କରିକି ଖାଇବାକୁ ଦେଇ ଦେଇ ମୋତେ ବିରକ୍ତିଆ ଲାଗିଲାଣି। ମାନେ ଆମ ଘର ଲୋକଙ୍କ ସହିତ ବି ଆମ ଡେକୋରେସନ୍ ପିଲାମାନଙ୍କୁ ବି ଖାଇବାକୁ ଦେବାକୁ ପଡ଼ୁଛି। ଖାଇବାକୁ ଦେବା, କାରଣ ସେତେବେଳେ ହୋଟେଲ ଫୋଟେଲ ସବୁ ବନ୍ଦ ଥିଲା, ସେଥିପାଇଁ ଖାଇବାକୁ ଦେବାକୁ ପଡ଼ୁଥିଲା। ଆପଣମାନେ ବିଶ୍ୱାସ କରିବେନି, ସବୁବେଳେ 5, 7, 10 ପିଲାଙ୍କୁ ଖାଇବାକୁ ତ ରୋଷେଇ କରିକି ଦେବା କେତେ କଷ୍ଟ। ରୋଷେଇ କରି ଥୋଇଦେବା ବାଢ଼ିଆଟା କେତେ କଷ୍ଟ, ସେଇଟା ଯିଏ କରିକି ଦିଏ ସିଏ ହିଁ ଜାଣିଥିବ। ଆଉ ନଦେଲେ ବି ନ ହୁଏ, ସେଥିପାଇଁକି କ'ଣ କରାଯିବ? ଯେହେତୁ ମାନେ କରିକି ସେଇଟା ମୁଁ କରିକି ଦେଇ ଦେଇଛି, ମନା କରିପାରେନି ମୋ ବାପାଙ୍କୁ, ଏଇଟା ହିଁ ପ୍ରୋବ୍ଲେମ୍। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ କହିଲେ, ଏକୁଟିଆ ରୋଷେଇ କରିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। କିଏ ଯଦି କାଟି କୁଟିକି ଦେଇଦିଅନ୍ତା, 10 ଜଣ ଛାଡ଼ି 20 ଜଣଙ୍କୁ ରୋଷେଇ କରିଦେବ, କିଛି ନାହିଁ। କ'ଣ ଅଛି, ସେଇ 2 ଜଣଙ୍କ ପାଇଁ ରୋଷେଇ କରିବା ଯେ 5 ଜଣଙ୍କ ପାଇଁ ରୋଷେଇ କରିବା ସେଇଆ, କିନ୍ତୁ ଏଇଆ ହାଣ୍ଡି ଚେଞ୍ଜ, କଡ଼େଇ ଚେଞ୍ଜ, ଏଇଟା ହିଁ କଥା। ଆଉ ମସଲା ମସଲି ଆଉ। କିନ୍ତୁ ଜଣେ ତୁମକୁ କାଟି କୁଟି ବାଟି ବୁଟି ଦେବ, ଆଉ ଜଣେ ରୋଷେଇ କରିବ, ତୁମକୁ କିଛି ଲାଗିବନି। କିନ୍ତୁ ଜଣେ କାଟିବ, ବାଟିବ, ରୋଷେଇ କରିବ ଏକୁଟିଆ 10 ଜଣଙ୍କ ପାଇଁ, ତ ସେଇଟା ବହୁତ କଷ୍ଟ ଲାଗିବ। କାରଣ ଏକୁଟିଆ ନିଜ କାମ ପୁଣି କରିବ, ନିଜେ ଗାଧୁଆ ପାଧୁଆ ଯାହା ଥିବ, ଠାକୁର ପୂଜା ଯଦି କରିବାର ଥିବ ପୁଣି ସେତିକ କରିବ, ଖାଇବ ତ ନା ନାହିଁ, ଆଉ ତାପରେ ଯାହା ଛାଡ଼। ଏଠି ମୋର ମାଛ ଭଜା ଏବେ କଣ୍ଟିନ୍ୟୁ ଚାଲିଛି। ଆହୁରି ଏତିକ ମାଛ ଅଛି, ଭାଜିବି। ଆଳୁ ଭାଜିକି ଆଜି ଫାଷ୍ଟରୁ ଥୋଇ ଦେଇଛି, କାରଣ ମୁଁ କହିଲି ଏତିକ ମାଛ ଭାଜି କାଢ଼ିଲେଣି। କାରଣ ମୁଁ କହିଲି ଯଦି ଆଳୁ ଭାଜିକି ନ ଥୋଉଛି, ଆଳୁ ଭାଜି ଏଇଥିପାଇଁ ଥୋଇଦେଲି, ଆଳୁ ଭାଜିଦେଲି ଫାଷ୍ଟ ତେଲରେ, କାଢ଼ି ଥୋଇଦେଲି, ସେଇଟା ଭଲ। ତେଲ ଭାଜିଲା ବେଳକୁ ତେଲଟା ପୋଡ଼ି ଯାଉଛି ନା, ସେଥିପାଇଁ ଟିକେ ପିତା ମିତା ଲାଗିବ, ସେଥିପାଇଁ ଥୋଇଦେଲି। ତାପରେ ତାରି ଭିତରେ ମୁଁ ଆଳୁ ପକେଇକି ମୋ ଜୀବନ କହିଲେ ବିସ୍କୁଟ୍ ଖାଇଦେଲି, କାରଣ ଖାଇବାକୁ ମୁଁ ଖାଇନି ସକାଳୁ, ଖାଇନି, 11ଟା ବାଜିଲାଣି, ମୁଣ୍ଡ ବୁଲେଇଲାଣି ନ ଖାଇକି ମୋର ଆଗତରିକା, ସେଥିପାଇଁ ଖାଇଦେଲି। ମୁଁ କହିଲି ଯେତେଣିକି ଯାହା ହେବ ହେବ, ସେଥିପାଇଁ ଆଳୁ ପକେଇକି ଭାଜି, ମୁଁ କହିଲି ଆଳୁଟା ପକେଇଥିଲି ମାଛ ହାତ, ମାଛ ମୁଁ ହାତରେ ପକାଏନି, କଡ଼େଇ ଯେଉଁ ପିଠା ଖରିକାରେ ପକାଏ। କିନ୍ତୁ ଇଏ ହେଲା କଥା, ସେଇଥିପାଇଁ ମୁଁ କହିଲି ଆଇଁଷ ହାତ, ଆଇଁଷ ହେବା ପୂର୍ବରୁ ମୁଁ ଆଗ ବିସ୍କୁଟ୍ ଖାଇଦେଲି ଆଳୁ ପକେଇକି, ତାପରେ ଆଳୁ ଭାଜି କାଢ଼ିଦେଲି, ମାଛ ଭାଜୁଛି, ତରକାରୀ ହେବ। ଆଉ ପରେ ମାଛକୁ ନିଏ, କାରଣ ମୁଁ ଆଗରୁ ବି ହାତରେ ପକାଉଥିଲି। ମୁଁ ଗୋଟେ ଭାଉଜ ଏମିତି ମାଛ ଭାଜୁଥିଲେ ଗୋଟେ ଥର ଶିଖିଲି, କାରଣ ଆଇଁଷ ହେଲେ ମାତ୍ରକେ କ'ଣ ପ୍ରୋବ୍ଲେମ୍ ନା ହାତ ଧୁଅ ବାରମ୍ବାର, ଆଇଁଷ ହେଇଯିବ, ଏଇଟା ଲୁଣ ଇଏ ସିଏ, ସେଥିପାଇଁକି ତୁମେ ଏମିତି କରିବାକୁ ପଡ଼ିବ। ଏମିତି ଭାଜିଦେଲେ କିଛି ଟେନସନ୍ ନାହିଁ, ବିନ୍ଦାସ। ଆଉ ଏତିକ ରହିଲା, ଭାଜିବି। ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା, ଯାହା ଭାତ ରୋଷେଇ କରିଥିଲେ ସବୁ ସରିଗଲା, ପୁଣି ଆଉ ଥରେ ଭାତ ବସିଲା, ଏବେ ଗାଳିକି ଆସିଲି। ପୁଣି ସକାଳୁ ଖାଇନଥିଲି, ପୁଣି ମାନେ ଗୁଣ୍ଡାଏ 2 ଗୁଣ୍ଡା ବୋଧେ ପାଟିକି ନେଇଛି, ସେମାନେ ଆସି ବସି ପହଞ୍ଚିଲେ ଖାଇବେ ବୋଲିକି। ସେଇଠୁ ଖାଇବା ବନ୍ଦ କରିକି ପୁଣି ଗଲି, ତାଙ୍କୁ ଦେଲି ଖାଇବାକୁ। ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇକି, ସେମାନେ ଖାଇ ପିଇକି ଗଲେ, ମୁଁ ଯାଇ ଖାଇଲି। ମୋ ବୋଉ, ମୋ ଭଉଣୀ ଆଉ ମୋ ସାନ ଭାଇ, ସେ 2 ଜଣ 3 ଜଣ ଖାଇନାହାନ୍ତି, ସେଥିପାଇଁ ତାଙ୍କ ପାଇଁକି ପୁଣି ଆସିଲା ଚାଉଳ କିଣା ହେଇକି, କାରଣ ଚଟକିରି ହେବ ବୋଲିକି। ମୋ ବୋଉ ତାକୁ ବସେଇକି ଯାଉ କରିଦେଲା। ଏମିତିଆ ସବୁ ପ୍ରୋବ୍ଲେମ୍, ଆଉ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍, କ'ଣ କରାଯିବ। ସେମାନେ ପଖାଳ ଖାଇ ଦେଇଥିଲେ। ଆମର ସୋରିଷ ଆସିଥିଲା, ଏଇଠି ଥୁଆ ହେଇଛି, ଦେଖାଉଛି। ବାଡ଼ିଆ ବୋଲି ଜୀବନ ବିକଳେ ଘାଣ୍ଟି ଘୁଣ୍ଟି ବାଡ଼େଇ ବୁଡ଼େଇ ତାକୁ ଥୋଇଲେ, କାରଣ ବର୍ଷା କେଡ଼େ ଜୋର ଆସିଥିଲା, ସେଇଥିପାଇଁ କି ଜୀବନ ବିକଳେ। ବର୍ଷା ପୁରା ଜବର କିନା ଆସିଲା। ମୁଁ କହିଲି ହେବ ବୋଲିକି ମୁଁ ତୋଳି ତାଳି ଆଣିଲି। ବୋଉ ସେଇଠୁ ଆସିଲା ପରେ ପୁଣି ତାକୁ ନେଇ ଶୁଖେଇଲା, ଆଉ ଖରା ଟିକେ ଫିଟିଲା। ଖରା ଯାହା ହେଉଛି, ବର୍ଷା ଯାହା ହେଉଛି, ମଣିଷଙ୍କୁ ଦୌଡ଼େଇ ଦୌଡ଼େଇ ମାରିଦେବ। ସୋରିଷ ଆସିକି ଥୁଆ ହେଇଛି, ବାଡ଼ିଆ ଏଇଠି ପଡ଼ିଥିଲା, ବାଡ଼ିଆ ବାଡ଼େଇ ବୁଡ଼େଇକିରି ସୋରିଷ ଥୋଇଛି। ବୋଉର କୁନିର ଥୋଇଛନ୍ତି। ଆଉ ଯାଇଛି ଛେଳି ଦେଖିବାକୁ। ଛେଳି ବନ୍ଧା ହେଇଥିଲା, ସକାଳୁ ଦେଖା ହେଇନି, ବନ୍ଧା ହେଇଛି ଯେତିକି ସେତିକି। ବୋଉ କହିଲା ଯା ଦେଖି ଆସିବୁ। ଯାଇଥିଲା ଦେଖିବାକୁ, ଦେଖିକି ଆସିଲାଣି। ମୁଁ ଯାଉଛି ଟିକେ ଗଡ଼ିବି, ତାପରେ ଯାଇ ଯେଉଁ କଥା। ଚାଲି ଚାଲିକି ଖାଇବାକୁ 5 ଜଣଙ୍କୁ ଦେଲା ବେଳକୁ, ଏକା ସାଙ୍ଗରେ ବାଢ଼ିଲା ବେଳକୁ କ'ଣ ସେ ତଳେ ବସିଛନ୍ତି, ବାଢ଼ିବାକୁ ବାଢ଼ିଲା ବେଳକୁ ମୋ ଅଣ୍ଟା ପିଠି ବଙ୍କା। ଏମିତିଆ ସବୁ କଥା। ଆଉ ପୂଜା ସକାଶେ ଆମ ନାନୀ ନାନୀଙ୍କର ମେହେନ୍ଦି ଚାଲିଛି। ସିଏ ପୂଜା କରିବେ, ସିଏ ପାଠ ପଢ଼ୁଛନ୍ତି, ସେ ତ ସ୍କୁଲ ତ ବନ୍ଦ, ଖାଲି କୋଚିଂ ସେଣ୍ଟର ଯିବେ। ତାଙ୍କ କାକୁର କୋଚିଂ ସେଣ୍ଟର ଅଛି, ସେଇଠିକି ଯିବେ ବୋଲିକି ସେଥିପାଇଁ ଏବେଠୁ ସଜବାଜ ତାଙ୍କର ଚାଲିଲା।
ଏବେଠୁ ଆରମ୍ଭ ହେଲା, ସରିବ ବୋଧେ କାଲି, ଯେପର୍ଯ୍ୟନ୍ତ ମୁଁ ନ ଯାଇଛି।
ହଁ, ସେଇଟା।
କାରଣ ଏବେ ମେହେନ୍ଦି ହେଲା, ତାପରେ ନେଲ ପଲିସ ପୋଛା ହବ, କାଲି ସକାଳ ଲାଗିବ, କାରଣ ଯାହାହେଲେ ଗାଧେଇଲା ବେଳେ ଛାଡିଯିବ। ପୁଣି ଏଇଖିଣା ଅଏଲି ହବ ଚୁଟି, କାଲି ହବ ସାମ୍ପୁ, ପୁଣି ନୂଆ ଡ୍ରେସ ପିନ୍ଧା ହବ, ବୋଧେ କିଲେ ମେକଅପ୍ ହବ, ମାନେ ତାପରେ ଆଉ ହିଲ୍, ନୂଆ ହିଲ୍ ପିନ୍ଧା ହବ। ମାନେ କାଲି ମାନେ ମୋ ବ୍ଲଗରେ ଆପଣ ମାନେ ଦେଖିଲେ ମତେ ତୋବା ହେଇଛି, ଇଏ କଣ ଗୋଟାଏ ଦିନ ସବୁଦିନ ଗୋଟାଏ ଅବତାର, ଆଜି କଣ ନୂଆ ଅବତାର।
ଆପଣମାନେ କାଲିକି ଦେଖିବେ ନୂଆ ଅବତାରରେ। ଆନି କହିଲେଣି, ଆନି କହିଲେଣି ତାକୁ ଅବତାର, ମା କାଳୀ ଅବତାର ନା ଦୁର୍ଗା ନା ଲକ୍ଷ୍ମୀ ନା କୋଉ ଅବତାର ନେବେ?
ମୁଁ ନର୍ମାଲ, ମାନେ ସିମ୍ପଲ ପାର୍ଟି ୱାର ମେକଅପ୍ ଗୋଟେ ନେବି ଆଉ, ମାନେ ମୋର ଯେତିକି।
ତାଙ୍କର ସବୁବେଳେ ମେକଅପ୍ ସେକଅପ୍ ନେବାକୁ ଇଚ୍ଛା, ହେଲେ ଖାଲି ଖୁଡ଼ିଙ୍କ ଡରରେ ସେତିକ ହେଇପାରୁନି। ନହେଲେ ସେ ଡେଲି ଯଦି ଖୁଡ଼ି ପରମିସନ୍ ଦିଅନ୍ତି, ସେ ଡେଲି ବୋଳି ହେଇକି ବହେ ନେଖା କିଲେ ନାଚ କରନ୍ତେ।
ଆଜି ବି ମୁଁ ଦେଖନ୍ତୁ, ଏବେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ବି ହେଲେ ମୁଁ ମେକଅପ୍ ହଉଥିଲି, କାରଣ ଜଣେ କହିଛି ମୁଁ ମେକଅପ୍ କରିଦଉଥିଲି, ଜଷ୍ଟ ସିମ୍ପଲ ପାର୍ଟି ୱାର makeup, ତ ମୁଁ ବି ନିଜେ ଟିକେ ଟିକେ ତା ଦେହରେ ହେଇଯାଇଛି।
ଯାହାକୁ କଲେ ଆମେ ଟିକେ ହଉ ଆଉ ନା କ'ଣ?
ସେ ଆମେ ଦି ଭଉଣୀ ଆମେ ଯାହା ଗୋଟେ ମେକଅପ୍
ନା, ମୁଁ ସେଥିରେ ନାହିଁ, ମୁଁ ସେଗୁରାରେ, ମୁଁ ତ ସେଗୁରା ପୋଷାଏ।
ଆଉ ଇଏ ବି ଗୋଟେ ବଡ ମେକଅପ୍ ଆର୍ଟିଷ୍ଟ।